106 ବାଟାଲିୟନଙ୍କ ଦ୍ୱାରା ସଚେତନତା କାର୍ଯ୍ୟକ୍ରମ। କଟକ ଜିଲ୍ଲାର ବାରଙ୍ଗ ରାପିଡ୍ ଆକ୍ସନ ଫୋର୍ସ 106 ବାଟାଲିୟନ ଜାମଶେଦପୁର ଦ୍ୱାରା ଏକ ସଚେତନତା କାର୍ଯ୍ୟକ୍ରମ ଝୁନଝୁନୱାଲା ବିଦ୍ୟାପୀଠ ପରିସରରେ ପ୍ରଦର୍ଶନ ହୋଇଯାଇଛି। କିପରି ଛାତ୍ରଛାତ୍ରୀ ଶିକ୍ଷା ଲାଭ କରିବା ସହିତ କିପରି ନିଜକୁ ନିଜେ ସୁରକ୍ଷା କରିପାରିବେ, ଉକ୍ତ ସଚେତନତା କାର୍ଯ୍ୟକ୍ରମରେ ଦର୍ଶାଯାଇଛି। ଆଗାମୀ ଦିନରେ ସୁରକ୍ଷା କ୍ଷେତ୍ରରେ ଯେଉଁ ଛାତ୍ରଛାତ୍ରୀମାନେ ନିଜକୁ ଦେଶ ପାଇଁ ନିୟୋଜିତ କରିବା ବେଳେ ସେମାନଙ୍କ ପାଇଁ ସହାୟକ ହେବ ବୋଲି କହିଛନ୍ତି ବାଟାଲିୟନ କମାଣ୍ଡର ଏସ୍.ଏନ୍. ମିଶ୍ରା। ଭାରତ ସରକାରଙ୍କ ବେଟି ବଚାଓ ବେଟି ପଢ଼ାଓ ଭଳି କାର୍ଯ୍ୟକ୍ରମକୁ ହାତକୁ ନେଇ ସଚେତନତା ବାର୍ତ୍ତା ଦେଇଛନ୍ତି ରାପିଡ୍ ଆକ୍ସନ ଫୋର୍ସ। ଝିଅଟି ପାଠ ପଢ଼ି ସବୁ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିବା ସହିତ ସମାଜକୁ ସୁସ୍ଥ ସବଳ ଗଠନରେ ପ୍ରମୁଖ ଭୂମିକା ନେଇଥାଏ ବୋଲି କହିଛନ୍ତି କମାଣ୍ଡର ଗୌତମ ମିତ୍ର। ଦୁର୍ଗା ନାର୍ଜରୀ କାର୍ଯ୍ୟକ୍ରମରେ 50ରୁ ଉର୍ଦ୍ଧ୍ୱ ଯବାନ ଭାଗ ନେଇଥିବା ବେଳେ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ଆରତୀ ରାଉତ, ବାରଙ୍ଗ ଥାନା ଭାରପ୍ରାପ୍ତ ଅଧିକାରୀ ଆକାଶ ଚନ୍ଦ୍ର ରଣା, ପୂର୍ବତନ ଛାତ୍ର ନିରଞ୍ଜନ ସାହୁ, ଡକ୍ଟର ଅର୍ଜୁନୀ ମହାରଣା ପ୍ରମୁଖ ଉପସ୍ଥିତ ଥିଲେ।
है भारत सरकार का जो प्रोग्राम है कि बेटी बचाओ बेटी पढ़ाओ, तो हमारे देश में देखा जाता है कि भ्रूण हत्या वो ज़्यादा है, जो परसेंटेज है वो बहुत कम हो जाती है। तो हम इसको प्रोत्साहन करते हैं कि बेटियों भी समाज के लिए
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।